ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଦମଦାର ଏପିସୋଡ଼କୁ ଜୋରଦାର ସ୍ୱାଗତ। ଆଜ୍ଞା, କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ? ଲାଞ୍ଚ ମାନବ ସବୁ ଏଠି ମୁତୁରି, ମୋ ସରକାର ଫୁଲ୍ ଜୋରଦାର, ଟିରେ ପଶିଗଲା ପାଣି, ଟିକଟକ ଜିନ୍ଦାବାଦ, ପେପର ପଡ଼ାଳି ମୁହଁ ଲୁଚାଳି। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ମୋ ସରକାର ପାର୍ଟ 2। ଆପଣ କହିବେ ପାର୍ଟ 1ଟା କେବେ ଗଲା? ଆଜ୍ଞା, ପାର୍ଟ 1ଟା ଆସନ୍ତା ଅଧ୍ୟାୟରେ ଅଛି। ଆରେ ଭାଇ, ଆଜିକାଲି ପା ରିଭର୍ସ ଟ୍ରେଣ୍ଡଟା ଚାଲିଛି। ତେଣୁ ଆଗ ଦେଖନ୍ତୁ ଧାମନଗର ପ୍ରସିଦ୍ଧ ନାଟକ ମୋ ସରକାର ଫୁଲ୍ ଜୋରଦାର।
You are not a, I am your not a servant. You are, I am a servant.
ଆଲୋ ଆଲୋ ଆଲୋ, ଇଏ କ'ଣ ଆରମ୍ଭରୁ ଏମିତି ହେଲେଣି? ନାଇଁ ନାଇଁ ବନ୍ଧୁ, ଅନ୍ୟଥା ଭାବନ୍ତୁନି। ଏଠି ଜଣେ ସରକାରୀ ବାବୁ ଆଉ ଜଣେ ସାଧାରଣ ଜନତାଙ୍କ ଭିତରେ ମଧୁର ଆଳାପ ଚାଲିଛି। ଏ ଭାଇ, ଆରେ ଏଇଟା ମଧୁର ଆଳାପ ନା ମହୁମାଛି ବିନ୍ଧା ବା?
I am a servant.
ଆରେ ଏ ଧଳା ସାର୍ଟ ପିନ୍ଧା ଭାଇ କ'ଣ "show cause me, show cause me" ବୋଲି କହିକି ରଡି କଲେଣି?
Show cause, show cause me. Show cause me. ହଁ, ଦେଖ। କୋଉ show cause me, show cause me. Show cause me.
ହେଇ, ଇଏ ନାଲି ସାର୍ଟ ପିନ୍ଧା ଭାଇ ବି କହୁଛନ୍ତି, "Who are you? Why I show you?"
Why are you?
ଓ ହେଇ ମ, ଇଏ ଧଳା ସାର୍ଟ ପିନ୍ଧା ଭାଇ କିନ୍ତୁ ବହେ କ'ଣ ସବୁ ଇଂଲିଶରେ ଝାଡ଼ି ଗଲେଣି।
You are not a, I am your not a servant. You are, I am a servant.
ଆମକୁ ଯାହା ଲାଗୁଛି, ଇଏ ଭାଇ ବୋଧେ ଭାରି ପାୱାରଫୁଲ। ସିଓର ସରକାରୀ ଚାକିରିଆ ହେଇଥିବେ, ଆଉ ସେଇ ଯୋଗୁଁ ବେଶୀ ଟେମ୍ପର। ଆଉ ନାଇଁ ରେ ନାରାୟଣ, ତୁ ଭୁଲ ବୁଝ ନା। ଆଇଁ, ସରକାରୀ ଚାକିରିଆ ନୁହଁ, ତାହେଲେ ଇଏ କିଏ?
ଜାଣିନାହାନ୍ତି କ'ଣ ଆପଣ? କ'ଣ ଆପଣ ଗୋଟେ ଚାକିରି କରିବା କ'ଣ ଅଛି? You are a public servant. Public servant, public servant ହିସାବରେ ରହିବେ। ଆମ ଚାକର ଆପଣ, ଆମ ଚାକର ଆପଣ।
ଇଲୋ ମୋ ବୋଉ, ଇଏ କ'ଣ ଏମିତି କହିଲେଣି, ଆମ ଚାକର ଆପଣ? ତା ମାନେ ଇଏ କ'ଣ ମହାରାଜା କି? ନାଇଁ ନାଇଁ ବନ୍ଧୁ, ରାଜା ନୁହନ୍ତି, ଇଏ ହେଉଛନ୍ତି ଜନତା। ଆଉ ଏ ନାଲି ସାର୍ଟ ପିନ୍ଧା ବାବୁ ହେଲେ ଧାମନଗରର ତହସିଲଦାର। ଏ ଭାଇ, ଆରେ ଇଏ ତ ପୁରା ଉଲ୍ଟା ଦୃଶ୍ୟ ହୋ। ତା ମାନେ ଏଠି ପବ୍ଲିକ ତହସିଲଦାରଙ୍କୁ ଧମକେଇ ଦେଲେଣି। ବନ୍ଧୁ, ଧମକ ମାନେ ଖାଲି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
Who are you? ଆପଣ ଭିଡିଓ ପ୍ରମୋଟେଡ ଲୋକ, ଫାଲତୁ ଲୋକ ଗୋଟେ। ତୋ ଔକାତ କେତେ ବେ? କେତେ ଟଙ୍କା ସାଲେରୀ ପାଉଛୁ ତୁ? ଲକ୍ଷେ ଟଙ୍କା ପାଉଛୁ, ମୋର ମାସକୁ 5 ଲକ୍ଷ ଟଙ୍କା। ହାତ ମାରିବୁ, ତୁ ଏଠି ରହିପାରିବୁ?
ନାଇଁ ଭାଇ, ଆମର ଭୁଲ ହେଇଗଲା, ତମ ଦେହରେ ହାତ ମାରିଦେଲୁ, ତମେ ଗଲ ଏଠୁ। ଆ ନା ମ, ଇଏ କ'ଣ ଯାଉଛନ୍ତି କି? ବନ୍ଧୁ, ଅବଶ୍ୟ ତହସିଲଦାର ସାର୍ ବି ମଝିରେ ମଝିରେ ଜବାବ ଦଉଛନ୍ତି, ହେଲେ ସିଏ ପଦେ କହିଲା ବେଳକୁ ଇଏ ଛଅ ପଦ ଶୁଣେଇ ଦଉଛନ୍ତି।
ଫାଲତୁ ଲୋକ ଗୋଟେ। ଦାଢି ପାଚିଲା, ଦାଢି ମୋର ପାଚିଗଲାଣି।
ଆହୁରି ଦେଖ, ଗୋଟାଏ ହାତରେ ରେକର୍ଡିଂ ଚଲେଇଛନ୍ତି, ଏପଟେ ପାଟିତୁଣ୍ଡ ବି ଚଲେଇଛନ୍ତି। ହେଲେ ବନ୍ଧୁ, ଭାଇ ଜାଣିନାହାନ୍ତି ତାଙ୍କ ହରକତ ଗୁଡ଼ାକ ବି ଆଜ୍ଞା ଉପରବାଲା ରେକର୍ଡିଂ କରୁଛି ବୋଲି। ଓ ହେଇ ମ ଦେଖ, ତହସିଲଦାର ସାର୍ ବୋଧେ ଭାଇଙ୍କୁ ରେକର୍ଡ କରିବାକୁ ମନା କଲେ କି କ'ଣ, ଭାଇ ପୁରା ତୋଡ଼ ଦେଖେଇକି କହିଲେଣି, ଆଙ୍ଗୁଠି ଉଠେଇକି କଥା ହବନି।
ଥିଲେ କାଇଁ, କ'ଣ ପାଇଁ ଆପଣ ଆର୍ଗୁମେଣ୍ଟ କରୁଛନ୍ତି? କାଇଁ ହାତ କାଇଁ ମାରୁଛ? ହାତ ମାରି not for ଆଙ୍ଗୁଳି।
ମଲା ମଲା, ଆଲୋ ସିଏ କାହିଁକି ଆଙ୍ଗୁଠି ଦେଖେଇବେ? ଆମକୁ ତ ଆପଣଙ୍କ ଆଙ୍ଗୁଠିଟା ବେଶୀ ଦିଶୁଛି ହୋ। ବନ୍ଧୁ, ୟାଙ୍କ ରୋଲ ଦେଖିକି ପୋଲିସ ବାବୁ ପହଞ୍ଚିଗଲେଣି, ହେଲେ ଭାଇଙ୍କୁ କ'ଣ ଡର ଅଛି କି? ଦେଖୁନାହାନ୍ତି।
ପବ୍ଲିକ ସର୍ଭେଣ୍ଟ, ପବ୍ଲିକ ସର୍ଭେଣ୍ଟ କହିବୁ ଏଠି ଉଠେନେ, ଏଠି ଭାବୁଛୁ କଣ ସମସ୍ତେ ଫାଲତୁ ଲୋକ ଅଛ?
ମଲା, ସେ ତହସିଲଦାରଙ୍କୁ ପାଣି ପିଇ ସାରିଲେଣି, ପୋଲିସକୁ ଡରିବେ? କି କଥା କହୁଛ?
ନ ବସିବୁ ତତେ ଚେୟାରମ୍ୟାନ ଅଫିସରେ ବସିକି ତତେ ନ ଘୋଷାରିଛି ମୁଁ, ତୁ ମୋ ନାଁରେ ଘୁଷୁରି ପାଳିବୁ।
ବରଂ ଆମକୁ ଯାହା ଲାଗୁଛି, ଏଠି ପୋଲିସ ବାବୁ ବୋଧେ ୟାଙ୍କ ପାୱାର ଦେଖିକି ଡରିଗଲେ କି କ'ଣ। ହଁ ରେ ନାରାୟଣ, ଏଇନେ ସାଧାରଣ ଜନତା ଯୋଉ ପାୱାରଫୁଲ। ଇଲୋ ବୋଉ, କେଡ଼େ ବଡ଼ କଥାଟା କିଏ। ହେଇ, ଆହୁରି ଶୁଣନ୍ତୁ ଆଜ୍ଞା, କହିଲାଣି ଫାଲତୁ ଲୋକ, ବିଡିଓ ହେଲୁ ବୋଲି ତୁ କ'ଣ ଇନ୍ଦ୍ରଚନ୍ଦ୍ର?
ବିଡିଓ ହେଲୁ ବୋଲି କଣ ୟାର ପବ୍ଲିକ ସର୍ଭେଣ୍ଟ।
ଆ ନା ମୋ ଭାଇ, ସିଏ ତ ଇନ୍ଦ୍ରଚନ୍ଦ୍ର ନୁହନ୍ତି, ତମେ କିନ୍ତୁ ବୋଧେ ଧୂମକେତୁ। ଆ ଦେଖୁନ ଆଜ୍ଞା, କ'ଣ ହଉଛନ୍ତି ସିଏ। ଏତେ ଲୋକ ମିଶିକି ତାଙ୍କୁ ଅଟକଉଛନ୍ତି, ଅଟକେଇ ପାରୁନାହାନ୍ତି। କ'ଣ କହିବ, ଲୋକ ସିଆଡ଼େ ଭିଡ଼ା ଭିଡ଼ି କରି ନେଲା ବେଳକୁ ଫେଣେ ଆସିକି ବହେ ଗପୁଛନ୍ତି।
ମୁଁ ତୁ ମୋ ନାଁରେ ଘୁଷୁରି ପାଳିବୁ।
ଯାହା ଲାଗୁଛି ତହସିଲଦାର ସାର୍ ବି ବୋଧେ ଏ ଘୁଷୁରୀ ଡାଇଲଗ ଶୁଣିକି ଡରିକି ପଳେଇଲେ କି କ'ଣ। ନା ଭାଇ, ସାର୍ ଆମର ଏପଟେ ଆସିକି କାନ ମୁଣ୍ଡା ଆଉଁସିଲେଣି। ବନ୍ଧୁ, ଏତେ ପାଲାର କାରଣଟା କ'ଣ? ଆମେ ଯାହା ଶୁଣିଲୁ ଆଜ୍ଞା, ରାତି 10:30 ବେଳେ କାଢ଼ି ଇଏ ଭାଇ ଯାଇକି ଆମର ବ୍ଲକ କଲୋନୀ ପାଖରେ ପାଟିତୁଣ୍ଡ କରୁଥିଲେ। ଆଉ ସେତିକି ବେଳେ ତହସିଲଦାର ସାର୍ ଯାଇକି ତାଙ୍କୁ ବାରଣ କଲେ ଯେ ରେସିଡେନ୍ସିଆଲ ଏରିଆରେ ପାଟିତୁଣ୍ଡ ନ କରିବାକୁ। ବାସ୍, ସେତିକି କଥା ଇଏ ଭାଇଙ୍କୁ ଏମିତି ବାଧିଗଲା ଯେ ତାପରେ ତ ଭାଇ ଆମର ଖାଲି ଇଂରାଜୀ ମିଶା ଓଡ଼ିଆକୁ ଚୋବେଇଛନ୍ତି। ଆଉ ମାନେ କି ସୋଦା! ଓ ଦେଖୁନ, ଗାଡ଼ିରେ ବସିଲେଣି, ତଥାପି କିନ୍ତୁ ଯାଉନାହାନ୍ତି।
With this person work me Rajesh Mohanty Dhamnagar ହଲେ।
ଓ ହେଇ ମ, ଆହୁରି ବାକି ଥିଲା। କହିଲେଣି ମୋ ଭଣଜା ତୋଠୁ ପାୱାରଫୁଲ ପୋଷ୍ଟରେ ଅଛି।
ତୋ ଘରେ ଯଦି ପାଉଛନ୍ତି ପୋଷୁଛନ୍ତି, ତୋ ଭଳିଆ କେତେଟା ମୁଁ ପୋଷିବି?
ଆଉ ତାହେଲେ ମାମୁଁ ସେଇ ଯୋଗୁଁ ଏମିତି ତୋଡ଼ ଦେଖାଉଛନ୍ତି। ଆଉ ସତରେ ନାରାୟଣ, ଭାଇ ନିଶକୁ ନେଇକି ଆମେ ବାହାଦୁରୀ ମାରିବା ଲୋକ ଆଗରୁ ଦେଖିଥିଲୁ, ହେଲେ ଇଏ ଭଣଜା ନିଶକୁ ନେଇକି ତୋଡ଼ ଦେଖେଇବା ଲୋକ ଫାର୍ଷ୍ଟ ଟାଇମ୍ ଦେଖିଲୁ ରେ।
ଘରେ ଯଦି ପାଉଛନ୍ତି ପୋଷୁଛନ୍ତି, ତୋ ଭଳିଆ କେତେଟା ମୁଁ ପୋଷିବି?
ଯାହା କୁହନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ ମୋ ସରକାର ଆଇଲା ପରଠୁ ଜନତା ଭାରି ପାୱାରଫୁଲ ହେଇଗଲେଣି। ହେଲେ ବନ୍ଧୁ, ସତ କହିଲେ ଏଠି ଏ ଜନତା ଭାଇ ଯେଉଁଭଳି ପାୱାର ଦେଖେଇଲେ, ଯେଉଁଭଳି କଥା ଗୁଡ଼ାକ କହିଲେ, ସେଇଟା କ'ଣ ଠିକ୍ ଥିଲା? ଭାଇ, ମନେ ରଖ, ଅଧିକା ପାୱାରଟା ବି ବେଳେବେଳେ ବିପଦର କାରଣ ନୁହଁ?
Get out!
ବନ୍ଧୁ, ଆମେ ଯାହା ଶୁଣିଲୁ, ତହସିଲଦାରଙ୍କୁ ଏ ଭାଇ ଏମିତି ଅସଭ୍ୟ ଭାବରେ ଗାଳିଗୁଲଜ କରିବା ପରେ ଏବେ ତାଙ୍କ ନାଁରେ ଥାନାରେ ଏତଲା ଦିଆହେଇଛି। ହଉ, ଦେଖାଯାଉ ଏତଲା କୁଆଡ଼େ ଯାଉଛି। ବନ୍ଧୁ, ଏବେ ଚାଲନ୍ତୁ ଲାଞ୍ଚ ଖାଇବା। ଇସ୍, କ'ଣ କହିଲେ ନାରାୟଣ କିରେ? ଏଇନେ ଆମ 5T sir ଯେଉଁ ମୁଡ଼ରେ ଅଛନ୍ତି, ଲାଞ୍ଚ ଖାଇବା ତ ଦୂରର କଥା, ଲାଞ୍ଚ ନା ଧଇଲେ ଜୀବରେ ଘା ହେଇଯିବ। ତମେ ଲାଞ୍ଚ ଖାଇବା କଥା କହୁଛ? ନାଇଁ ନାଇଁ ଆଜ୍ଞା, ଆମର ସେ ସାହସ କାହିଁ। ବଲାଙ୍ଗୀର ଶ୍ରମ କମିଶନରଙ୍କ ଅଫିସକୁ ଚାଲନ୍ତୁ। ଆମେ ଶୁଣିଲୁ ସେଠିକାର କିରାଣୀ ସାର୍ ଏ ବାବଦରେ ଭାରି ସାହସୀ। ଚାଲନ୍ତୁ ସେଠିକି ଯିବା।
କେତେ ଧରପଗଡ଼ ଚାଲିছে ଲେବର ଧନ୍ଦା ଲାଗି ଦେଖୁଛନ୍। ଆଜି ପଇସା ଯିବ ଯିବ, ଆଜି ଏବେଲା କରବେ, ଯେନ୍ ଦିନ ବିହା ହେବେ ସେଦିନ।
ଆପଣ କହିବେ ଲାଗୁଛି ଶ୍ରମ ବିଭାଗ କିରାଣୀ ସାର୍ଙ୍କୁ କିଏ ବୋଧେ ପାଠ ପଢ଼ଉଛନ୍ତି, ନୁହଁ ସରି, ମାନେ ଜଲ୍ଦି କାମ କରେଇଦେବାକୁ ରିକ୍ୱେଷ୍ଟ କରୁଛନ୍ତି, ଆଉ ସେଇଥିନାଗି ସାର୍ ଟିକେ ଚିଡ଼ିଚିଡ଼ି ହେଉଛନ୍ତି। ଆଉ ହେଇ ଭାଇ କହିଲେଣି, ମୁଁ କ'ଣ ନୂଆ ଚାକିରି କରିଛି କି? ମିନିମମ୍ 7 ଦିନ ଟାଇମ୍ ଲାଗିବ ବୋଲି କହିଲେଣି।
ନୂଆ ଚାକିରି କରୁଛ ତୁମେ, ମୋତେ ପାଠ ନାଇଁ ପଢ଼ ଭାଇ, ମିନିମମ୍ 7 ଦିନ ଏଇଟା।
ହଁ ସାର୍, ଏକଦମ ବଢ଼ିଆ କଥା। 7 ଦିନ କାହିଁକି, ଦରକାର ପଡ଼ିଲେ ଆପଣ 15 ଦିନ ଟାଇମ୍ ନିଅନ୍ତୁ, ହେଲେ ଭଲ କି ଯାଞ୍ଚ କରନ୍ତୁ। ନହେଲେ ଏ ଲୋକ ଗୁଡ଼ା ଆମ ନିରୀହ ଦାଦନମାନଙ୍କୁ ନେଇକି ବାହାର ରାଜ୍ୟରେ ବିକି ଦେଉଛନ୍ତି। ଶ୍ରାଣ ସତ କଥା କହୁଛୁ ଆଜ୍ଞା, ଏମାନଙ୍କୁ ମୁଟରୁ ଛାଡ଼ନ୍ତୁନି। ଆରେ ନାଇଁ ମ, ତମେ ଖାଲି କହିଦେଲେ କ'ଣ ହେଇଯିବ ନା କ'ଣ? 7 ଦିନ 15 ଦିନ, ଆଜି ଏଇ ମୁହୂର୍ତ୍ତରେ ଲାଇସେନ୍ସ ହେଇଯିବ। କ'ଣ କହିଲେ? କେମିତି? ଦେଖୁନାହାନ୍ତି, ଏକଡ଼ୁ କ'ଣ ସବୁ ଖଡ଼ଖଡ଼ିଆ ଜିନିଷ ବାହାରିଲାଣି। ହେ ଭାଇ, ଆରେ ଏଗୁଡ଼ା କ'ଣ ଆଜ୍ଞା? ଆଜ୍ଞା, ଏଗୁଡ଼ା ହେଉଛି ଅସାଧ୍ୟ କାମ ଗୁଡ଼ାକୁ ସାଧ୍ୟ କରିବା ପାଇଁ ମଲମ, ମାନେ ଲାଞ୍ଚ। ବନ୍ଧୁ, ଖାଲି ଦେଖନ୍ତୁ, 1000 ଟଙ୍କାର ଲାଞ୍ଚ ଖାଇସାରିବା ପରେ ଆମ ସାର୍ କ'ଣ କହୁଛନ୍ତି।
1000 ଟଙ୍କାରେ ମୁଇଁ ତମନେ ବିକ୍ରି ହେଲି।
1000 ଟଙ୍କାରେ ବିକ୍ରି ହେଲି। ମଲା ସାର୍, ଏଥିରେ ଅସୁବିଧା କ'ଣ? ଆଜ୍ଞା, ଆପଣଙ୍କର 1000 ଟଙ୍କିଆ ମୁଣ୍ଡ, ତେଣୁ ଆପଣ ସେତିକିରେ ବିକ୍ରି ହେଲେ। ଏଠି ବା ଆମ ଲୋକେ କପେ ଚା ଖଣ୍ଡେ ପାନରେ ବିକ୍ରି ହେଇଯାଉଛନ୍ତି, ଆଉ ଆପଣ ତ ଭଲ ରେଟ୍ରେ ଯାଉଛନ୍ତି।
ସେ ଟାଇପ୍ର କଥା ତମେ ନାଇଁ ବୁଝିପାର।
ହଁ ସାର୍, ଏ ପାଠକୁ ବୁଝିବା ଶକ୍ତି ଆମର କାହିଁ କହୁନାହାନ୍ତି? ଆଉ ବୁଝିବା ଶକ୍ତି ଯଦି ଆମର ଥାଆନ୍ତା, ତାହେଲେ ଇଏ ଖିଆ ପିଆ ପରି ମନୋରମ ଦୃଶ୍ୟକୁ ଆମେ କ'ଣ ଭିଡ଼ିଓ କରିକି ଭାଇରାଲ କରିଥାନ୍ତୁ କି?
କେତେ ଟଙ୍କା ଦେମି ଲାଇସେନ୍ସ ହେଇଛି, ମୁଇଁ ମୋ ଦାଢ଼ି ପାଚିଲାନ।
ଇଲୋ ମୋ ବୋଉ, ଦେଖବା ସାର୍ ଆଉ କ'ଣ କହିଲେଣି, ଲାଇସେନ୍ସ ଦେଇ ଦେଇକି ମୋ ଦାଢ଼ି ପାଚିଗଲାଣି, ମୁଁ କ'ଣ ନୂଆ ଚାକିରି କରିଛି ନା କ'ଣ? ନାଇଁ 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 ସାରେ, ଆପଣଙ୍କୁ ଏ କଥା କିଏ କହିଲା? କିଏ କହିଲା ଆପଣଙ୍କୁ ଏ କଥା? ଆପଣଙ୍କୁ ତ ଦେଖିକି ଲାଗୁଛି ଆପଣ ଜଣେ ପୁରୁଣା ମୂଷା, ସରି, ମାନେ ପୁରୁଣା ଲୋକ, ଆପଣଙ୍କର ବହୁତ ଏକ୍ସପିରିଏନ୍ସ ବି ହେଇଗଲାଣି। ଗୋଟେ କାମ କରୁନାହାନ୍ତି ସାରେ, ଗୋଟେ କୋଚିଂ ସେଣ୍ଟରଟେ ଖୋଲି ଦିଅନ୍ତୁ, କେବଳ ଲାଞ୍ଚ ବାବଦରେ ଲୋକମାନଙ୍କୁ ଟ୍ରେନିଂ ଦିଅନ୍ତୁ। ଆଜ୍ଞା, ସାର୍ଙ୍କର ପରିଚୟ ଆମେ କରେଇ ଦେଉଛୁ। ୟାଙ୍କ ନାଁ ହେଲା ବଲ୍ଲଭ ନାଗ। ଏ ଭାଇ, ତମକୁ ତ ମୁଣ୍ଡିଆଟେ ଆଗ ମାରିବାକୁ ହବ। ତମେ ତାହେଲେ ବଲ୍ଲଭ ନାମଧାରୀ। ଆଉ ମହାନ ସ୍ୱାଧୀନତା ସଂଗ୍ରାମୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଆମ ଲୋକେ ଶ୍ରଦ୍ଧାରେ ଆଜ୍ଞା ଲୌହ ମାନବ ବୋଲି କୁହନ୍ତି, ନୁହଁ? ଆଉ ତମକୁ ବି ଆଜିଠୁ ଆମ ଲୋକମାନେ ଶ୍ରଦ୍ଧାରେ ଲାଞ୍ଚ ମାନବ ବୋଲି ଡାକିବେ। କ'ଣ ସାର୍, ମନ ଦୁଃଖ ହେଉଛି କି? ୟାଙ୍କ ଉପର ବାବୁ ମାନେ କମିଶନର ସାର୍ଙ୍କୁ ଏ ବାବଦରେ ଟିକେ ପଚାରିଦେବା ନା ଆଉ କି କଥା। ଚାଲନ୍ତୁ। ହେଇ ତ ସାର୍ ଦିଶିଲେଣି ଆଉ। ଆଚ୍ଛା ସାର୍, ନମସ୍କାର। ଏଇ ଯେଉଁ ଲାଞ୍ଚ ଖିଆ ଭିଡ଼ିଓ ଆପଣ ତ ଦେଖି ସାରିଥିବେ।
ଆଜ୍ଞା।
ଭିଡ଼ିଓରେ କିଏ ଅଛନ୍ତି, ମାନେ କିଏ ଖାଉଛନ୍ତି?
ବଲ୍ଲଭ ନାଗ।
ଆପଣଙ୍କ ଅଫିସରେ 5T ଲାଗିଲାଣି?
ଲାଗୁ ହେଇଛି।
ଆଚ୍ଛା ସାର୍, ତାଙ୍କ ବିରୁଦ୍ଧରେ ଆପଣ କାର୍ଯ୍ୟାନୁଷ୍ଠାନ ନେବେ?
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଶୀଘ୍ର ନେବେ?
ନିହାତି ତ୍ୱରିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ତାହେଲେ ସାର୍ କହିଲେଣି ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ। ତୁ ଯାହା କରେ ନାରଣ, କମିଶନର ସାର୍ଙ୍କଠୁ ଏମିତି ଉତ୍ତର ଶୁଣିବା ପରେ ଆଉ କାହାର କିଛି ହଉ କି ନ ହଉ, ଆମ ଟି ସାର୍ଙ୍କର କିନ୍ତୁ ନିଶ୍ୱାସ ଟିକେ ଘର ଧରିବ। ଆଉ ନୁହଁ କି କଥା କହୁଛନ୍ତି ଆଜ୍ଞା? ସେ ରାଇଜ ସାରା ବୁଲିକି ଟି ଧରିକି ବନ୍ଧ ବାନ୍ଧିବାରେ ବାହାରିଛନ୍ତି, ହେଲେ ଏଠି ତ ରାଇଜ ସାରା ଘାଇ ଖୋଲା। ଆଉ ନୁହଁ ଆଉ କ'ଣ କି କଥା ଆଜ୍ଞା? କି ସେ ରାଇଜ ସାରା ଟି ଧରିକି ବନ୍ଧ ବାନ୍ଧିବାକୁ ବାହାରିଛନ୍ତି, ହେଲେ ଏଠି ତ ସବୁ ଯାକ ଘାଇ ମୁକୁଳା। ହଉ, ଦେଖିବା ଆମ କମିଶନର ସାର୍ ୟା ଭିତରେ କି କି କାର୍ଯ୍ୟାନୁଷ୍ଠାନ ସବୁ ନେଲେଣି। ହଇରେ ନାରଣ, ଟିକେ ଏଇଠି ଅଟକିଲୁ। ମାନେ ପୁଣି କ'ଣ ସେଇଭଳିଆ ଦୃଶ୍ୟ ଦିଶିଲାଣି? ଆରେ କ'ଣ ବୁଝିପାରୁନୁ ମ? ଆରେ ଯୋଉ ଭଳିଆ ଦୃଶ୍ୟ ଏଇନେ ଦେଖିକି ଆମେ ଆଇଲେ। ଆଲୋ ଆଲୋ, ଇଏ ପା ଖୋଦ ସିଏ, ମାନେ ଯାହାକୁ ଆମେ ଏଇନେ କିରାଣୀଙ୍କ ଲାଞ୍ଚ ବାବଦରେ ଗୁହାରି କରିକି ଆଇଲେ, ଡିଭିଜନାଲ ଶ୍ରମ କମିଶନର। ଚାଲରେ ନାରଣ, ଦେଖିଦେବା ସାର୍ ଆମର ୟା ଭିତରେ କି କାର୍ଯ୍ୟାନୁଷ୍ଠାନ ସବୁ ନେଲେଣି।
ସେ ଖୁସିରେ ଆପଣଙ୍କର ଯାହା ଯାହା ହସ ଖୁସି, ଆପଣ ହସ ଖୁସିରେ ଯାହା, ଆମର ଡିମାଣ୍ଡ ନାହିଁ, ଦେଲେ ଏତେ କାମ କରିବୁ, ଏୟା ନାହିଁ କି ମାଗି କାମ ପାଇଁ କାମ, ପଇସା ପାଇଁ କାମ, ସବୁ ନାହିଁ ଆଜ୍ଞା।
ଏ ମା, ଆରେ ସାର୍ କ'ଣ ଏମିତି କହିଲେଣି? ଆପଣ ହସ ଖୁସିରେ ଯାହା ଦେବେ, ଆମର ଡିମାଣ୍ଡ କିଛି ନାହିଁ। ଅବଶ୍ୟ ପଇସା ପାଇଁ କିନ୍ତୁ କାମ ଅଟକିବନି। ନାଇଁ ନାଇଁ ଆଜ୍ଞା, ଆମେ କାହିଁ କହିବୁ? ହଇରେ ନାରାୟଣ, ଆରେ ସାର୍ ତାହେଲେ କୋଉ ଖୁସିବାସି କଥା କହୁଛନ୍ତି ବା? ମଲା, ସରକାରୀ ଅଫିସରେ କାହାକୁ ଖୁସିବାସି କହନ୍ତି ଆପଣମାନେ କ'ଣ ଜାଣିନାହାନ୍ତି? ଆମେ ସେଇଟାକୁ ବାରମ୍ବାର ବୁଝେଇବୁ। ବାସ୍, ଖୁସିବାସିଟା ସାର୍ଙ୍କ ଆଗରେ ଥୁଆ ହେଲାଣି, ଆପଣମାନେ ବି ଦେଖନ୍ତୁ, ଆମେ ବି ଦେଖୁଛୁ। ଏହେ, ଆରେ ସାର୍ କ'ଣ ଖୁସିବାସିଟାକୁ ଘୋଡ଼େଇ ଦେଲେ? ମଲା, ଖୁସିବାସି ଗୁଡ଼ା କ'ଣ ଓପନଲି ନିଆଯାଏ ନା କ'ଣ ବା? ବନ୍ଧୁ, ତୁମେ ଗୁହାରି କରିବ ଯାହାକୁ, ଆମେ ଡ୍ୟାସ୍ ଡ୍ୟାସ୍ କରିଛୁ ତାହାକୁ। ମାନେ ଆଜ୍ଞା, ଆମେ ଏଠି ବଡ଼ ସାର୍ଙ୍କ ପାଖକୁ ଛୋଟ ସାର୍ ମାନେ ଆମ କିରାଣୀଙ୍କର ଲାଞ୍ଚ ବାବଦରେ ଫେର ଦେବାକୁ ଆସିଥିଲେ, ହେଲେ ଖୋଦ ବଡ଼ ସାର୍ ଖୁସିରେ ଖୁସିରେ ଖୁସିବାସି ନେଉଛନ୍ତି। ମାନେ ସେଇ ସମାନ ଘଟଣା ଆଜ୍ଞା, ସମାନ କାମ ପାଇଁ, ମାନେ ବଲାଙ୍ଗୀରରୁ ଦାଦନ ଚାଲାଣ କରିବାର ଲାଇସେନ୍ସ ପାଇଁ। କ୍ଲିଅର ହେଇଗଲେ? ଏଇ ପରିସ୍ଥିତିରେ ଆମକୁ କବିଙ୍କର ସେଇ କବିତାଟିଏ ଧାଡ଼ିଏ ଗାଇବାକୁ ମନ ହେଉଛି ଆଜ୍ଞା। ତୁ ତ ମୁତୁରି, ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା, ଚାଲେ ସେଇ ହେସକୁ ଗୋଡ଼େଇ ଗାଡ଼େଇକି ଶୋଇବା। ବହୁଲ କି ମୁତୁରିଆ ଗନ୍ଧ, ଏ ଗନ୍ଧ ରହିବନି। ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା, ହସ କଥା ପଠେଇଛନ୍ତି କୁଚିଣ୍ଡା ସମ୍ବଲପୁରରୁ ଦୁର୍ଗା ମାଧବ ମିଶ୍ର। କୁନୁ ଆଉ ବୁନୁ ଫୁଲ ଟାଙ୍କିଏ ଲୋଡ଼ କରିକି ଘରକୁ ଆସିଲା ବେଳକୁ କଥା ହେଉଛନ୍ତି। କୁନୁ ପ୍ରଥମେ ବୁନୁକୁ କହୁଛି, ଆରେ ବୁନୁ, ଦେଖିଲୁ ଦେଖିଲୁ, ଆଜି ରାତିଟା ଭାରି ଅନ୍ଧାରିଆ ହେଇନି, ନିଛାଟିଆ ବି ଲାଗୁଛି ନୁହଁ କି? ଆଚ୍ଛା ଧରିନେ ଏଇନେ ଗୋଟେ ଭୂତ ଆସିକି ଆମ ଆଗରେ ଠିଆ ହେଇଯିବ, ତାହେଲେ ତୁ କ'ଣ କରିବୁ? ବୁନୁ କହିଲା, ଭୂତ? ଭୂତ ତ ଆସୁ, ମୁଁ କ'ଣ ତାକୁ ଡରିଛି କି? ମୋର ସେ କିଛି କରିପାରିବନି, ନୋ ପରବାଏ। ଏକଥା ଶୁଣିକି କୁନୁ କହିଲା, ଆବେ ତୁ ଭୂତକୁ ଡରୁନୁ? ବୁନୁ କହିଲା, କୋଉ ଭୂତ ପ୍ରେତକୁ ଡରିବା ଲୋକ ମୁଁ ନୁହଁ ସାଙ୍ଗ, ଖାଲି ତାଙ୍କ ସାଙ୍ଗରେ ମୋ ସ୍ତ୍ରୀ ନ ଆସିଲେ ହେଲା, ତାକୁ ମୋର ପ୍ରାଣର ଭୟରେ ସାଙ୍ଗ। ଏରେ ସାଙ୍ଗ, ଆରେ ଝୁମଝୁମ ଶୁଭୁଛି, ଦେଖିଲୁ ମୋ ସ୍ତ୍ରୀ ଆଇଲା କି? ଏ ବୋଉ ଖାଇଲା ଲୋ ଆଜି। ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ବନ୍ଧୁ, ଏବେ ଚାଲନ୍ତୁ ଜଣେ ପରମ ପବନାକୁ ଭେଟିବା। କ'ଣ କହିଲେ? କୋଉଠି ରୁହନ୍ତି ସିଏ, ନାମ ଆଡ୍ରେସ୍ ନେଇକି କ'ଣ କରିବେ, ବରଂ ତାଙ୍କ ଭିଡ଼ିଓ ଦେଖନ୍ତୁ, ଜାଣିଯିବେ ସେ ଲୋକଙ୍କୁ। କ'ଣ କହିଲେ ଆଜ୍ଞା? ଏତିକି? ଆଉ ନାମ ପଛକୁ ପଛ ପୁରା ଲାଗିଛି, ଦେଖୁନାହାନ୍ତି ଲୋ ବୋପା।
चैन न आवे रांझना मेरे बिना।
बोले जो कोयल बागों में है, बोले जो कोयल।
ହେ ଭାଇ, ଇଏ ତ ପୁରା ପ୍ରଖ୍ୟାତ ଟିକଟକ୍ ପାର୍ଟି। ହେଲେ ଆପଣ ଏଇନେ କହିବେ, ହୟ ଭାଇ, ଆଉ ଏମିତି ଶହ ଶହ ଟିକଟକ୍ ତ ଆଜିକାଲି ଗଣ୍ଡା ଗଣ୍ଡା ପବନା, ସରି, ମାନେ ଆଜିକାଲି ଗଣ୍ଡା ଗଣ୍ଡା ପିଲାମାନେ କରୁଛନ୍ତି, ଆଉ ତମେ ୟାକୁ ପବନା ବୋଲି କିଆଁ କହିଲ? ଆଜ୍ଞା, କିଆଁ କହୁଛୁ ନିଜେ ଟିକେ ଦେଖନ୍ତୁ ଏ ଟିକଟକ୍ ଭିଡ଼ିଓ। ଇଲେ ମୋ ବୋଉ, ଆରେ ଇଏ କୁଆଡ଼କୁ ଗଲେ ବନ୍ଧୁ? ସେଠୁ ଡିଆଁ ମାଇଲେ, ତାପରେ ସିଧା ଆସିକି ଏଇଠି।
ମାଉସୀ ମାଉସୀ, ଦେଖ ତ ପୁଅ ବିଗିଡ଼ି ଗଲା।
ଏ ପ୍ରଭୁ, କ'ଣ କଲ ତମେ? ଟିକଟକରୁ ସିଧା ମେଡିକାଲ ପହଞ୍ଚେଇ ଦେଲ, ମାରି ଦେଲୁରେ ନାରଣ। ବନ୍ଧୁ, ଆପଣ ଖାଲି ଆଉ ଥରେ ଦେଖନ୍ତୁ ଏ ଦୃଶ୍ୟକୁ।
बोले जो कोयल बागों में।
ଆଉ ତାହେଲେ ଭାଇ ଆମର କୋଏଲ ଗୀତରେ ରୋଲ କରୁଥିଲେ। ଆଉ ହେଲେ ବନ୍ଧୁ, କୋଏଲ ଭଳିଆ ଉଡୁ ଉଡୁ ଏମିତି ପର କଟିଗଲା ଯେ ସିଧା ହୁଇଲ୍ ଚେୟାରରେ। କ'ଣ କହିବ ଏ ପିଲାମାନଙ୍କୁ କହୁନାହାନ୍ତି ଆଜ୍ଞା? ହୟ, କାହିଁକି ଏମିତି ହଉଥଲ? କ'ଣ ମିଳିଲା ଏମିତି ଡେଇଁ ଡେଇଁକି? ମଲା କି କଥା ମିଳିଛି ନା କ'ଣ କହିଲେ? କ'ଣ ମିଳିଛି? ଧନହାନି, ପ୍ରାଣପୀଡ଼ା, ଆଉ ଏତେ ଲୋକ ଯୋଉ ଜାଣିଲେ ଆମ ବିଷୟରେ, ସେଇଟା ମିଳିନି? ସତରେ ଭାଇ, ଇଏ କି ଟିକଟକ ମାୟା ହେଲା, ପିଲାଟା ଛାତରୁ ଆଜ୍ଞା ଡେଇଁ ପଇଲା। ନା, ଏଇଥର ପୁଅ ପାଇଛି ପାନେ ବାଟକୁ ଠିକ ଆସିବ, ଆଉ ଟିକଟକ ନା ଧରିବ ଜୀବନରେ।
स्वागत नहीं करोगे आप हमारा?
ନା ମ, ଧରିବେନି। ଭାଇ ଆମର ଆଉ ଗୋଟେ ଟିକଟକ ଭିଡ଼ିଓ ଛାଡ଼ିଲେଣି, ଦେଖନ୍ତୁ। ଆଲୋ, ୟାକୁ ପେଣ କେତେବେଳେ କଲେ ଆଜ୍ଞା? ମେଡିକାଲ ବେଡରୁ। ସତରେ ଭାଇ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଟିକଟକ କିନ୍ତୁ ଚାଲୁଥାଉ, ନୁହଁ କି? କ'ଣ କହିବ ୟାଙ୍କୁ କହୁନାହାନ୍ତି ଆଜ୍ଞା? ଆମେ ଏଠି ତାଙ୍କ ଚିନ୍ତା କରୁଛୁ, ହେଲେ ସିଏ ମେଡିକାଲରେ ବି ଆଜ୍ଞା ଖେଳ କରିସାରିଲେଣି ୟା ଭିତରେ। ଖାଲି କ'ଣ ସେତିକି କି? ଏଇଟା ବି ଦେଖନ୍ତୁ, ଇଏ ହେଉଛି ଆଜ୍ଞା ମେଡିକାଲରୁ ବାହାରିବା ଦିନର ଦୃଶ୍ୟ। ମୋ ବୋଉଲୋ, ୟାଙ୍କ ଷ୍ଟାଇଲ ଦେଖିକି ଆମେ ଗଳି ପଡ଼ିବ। ସତରେ ଭାଇ, ତମେ ମହାନ, ମହାନ ତମ ଇଚ୍ଛା, ମହାନ ତମ କୀର୍ତ୍ତି। ଆମେ ତ ଖାଲି ଭାବୁଛୁ ଟିକଟକ୍ କମ୍ପାନୀ ତମକୁ ତମ ଡେଡିକେସନ ପାଇଁ ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କୃତ କରିବା କଥା ନୁହଁ। ବନ୍ଧୁ, ଇଏ ସୁଧୁରିବେନି, ବରଂ ଆମେ ଆମ ବାଟ କାଟିକି ପଳେଇ ଯିବାଟା ବେଟର ହବ। ହଉ ଭାଇ, ଭଗବାନ ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ। କିନ୍ତୁ ଆଜ୍ଞା, ଯିବା ପୂର୍ବରୁ ଖାଲି ଗୋଟିଏ କଥା କହିବୁ ବନ୍ଧୁ, ଟିକଟକ୍ ଫିକଟକ୍ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ନିଜ ଜୀବନକୁ ବିପଦରେ ପକାନ୍ତୁନି ଆଜ୍ଞା। ଜୀବନ ଥିଲେ ଏମିତି ବହୁତ ମଜା ଜୀବନରେ ଆସିବ। ବନ୍ଧୁ, ଯାଉ ଯାଉ କହି ରଖୁଛୁ, ଏ ମହାନ ଟିକଟକ୍ ପ୍ରେମୀଙ୍କର ଆଡ୍ରେସଟା ହେଉଛି ଆମ ଇସ୍ପାତ ନଗରୀ ରାଉରକେଲା। ଏ ବୋଉ, ସତରେ ଇଏ ତ ପୁରା ଲୁହା ଖଣ୍ଡଟେ। ଆଉ ବନ୍ଧୁ, ଏବେ ଚାଲନ୍ତୁ ଖବରକାଗଜ ପଢ଼ିବା। ମଲା କାହିଁକି କ'ଣ ଆକିଅ, ଖବରକାଗଜ ପଢ଼ିଲେ ଦେଶ ବିଦେଶର କଥା ଜାଣିବା, ଜ୍ଞାନ ବଢ଼ିବ। ଏ ଆଉ ତାହେଲେ ଦେଖ, ଜ୍ଞାନ ବଢ଼େଇବାକୁ ଏଠି ସମସ୍ତେ ବାହାରିଲେଣି ହୋ। ଏଠି ତ ବଡ଼ ବଡ଼ ପେପର ପଢ଼ାଳି ଦିଶିଲେଣି, ସବୁ ଖଣ୍ଡେ ଖଣ୍ଡେ ପେପର ଧରିକି ପଢ଼ୁଛନ୍ତି। ଆଉ ଲାଗୁଛି ଏମାନେ ସବୁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି ବୋଧେ, ନୁହଁରେ ନାରାୟଣ? ଆଉ ଦେଖୁନାହାନ୍ତି ଆଜ୍ଞା, କେଡ଼େ ମନ ଧ୍ୟାନ ଦେଇକି ଏମାନେ ପେପର ପଢ଼ୁଛନ୍ତି ଲୋ ବୋଉ। ତୁ ଯାହା କରେ ନାରାୟଣ, ଆମ ସାମ୍ବାଦିକମାନେ ଯେଉଁ କଷ୍ଟ କରୁଛନ୍ତି, ଏ ଦୃଶ୍ୟ ଦେଖିକି ତାଙ୍କ ଶ୍ରମ ସାର୍ଥକ ହେଲା ବୋଲି ଭାବିବାଟା ନିଶ୍ଚିତ। ଏ ଭାଇ, ଇଏ କ'ଣ ଏମିତି ଗୋଟେ ବଡ଼ ନ୍ୟୁଜ୍ ବାହାରିଛି କି? ହଉ ଭାଇ, ଆଜିର ବ୍ରେକିଂ ନ୍ୟୁଜ୍ଟା କ'ଣ ଟିକେ ଆମକୁ କହୁନା। ନାଇଁ ମ, ସେ କ'ଣ ଆମ କଥା ଶୁଣୁଛନ୍ତି କି? ଆରେ ହେ, ଡାହାଣ ପଟ ଦେଖିଲେ ଆଜ୍ଞା, ଆରେ ଇଏ କ'ଣ ଏମିତି ଥର ଥର ହେଉଛନ୍ତି? ହଇୟ ଭାଇ, ଇଏ ଗୋଟିଏ ପେପରକୁ ଏକା ସାଙ୍ଗରେ ତିନି ଜଣ କାହିଁକି ପଢୁଛ ବା? କିଏ ପୃଷ୍ଠା ଭାଗ ଭାଗ କରିଦଉନ, ସୁବିଧା ହବ ପଢ଼ିବାକୁ। ନାଇଁ ମ, ପୃଷ୍ଠା ଭାଗ କରିଦେଲେ ବଦନ ଦିଶିଯିବ। ଆପଣମାନେ କହିବେ କ'ଣଟା ଏମିତି ବଦନ ଦିଶିଯିବ? ବନ୍ଧୁ, କଥାଟା କ'ଣ ହେଇଛି ସେଇଟା ଆଗ ବୁଝନ୍ତୁ। ଆରେ ଭାଇ, ଆଉ ବୁଝେଇବୁ କ'ଣ? ଇଏ ପେପର ପାଠ ପାଇଁ ନୁହଁ ହୋ, ମୁଣ୍ଡରେ ବୋଳା ଅଠା ପାଇଁ। ମାନେ ଆଜ୍ଞା, ଇଏ ବନ୍ଧୁମାନେ ଏଠି ପେପର ପଢୁନାହାନ୍ତି, ପେପର ପଛରେ ମୁହଁ ଲୁଚଉଛନ୍ତି। ସତରେ ଆଜ୍ଞା, ଇଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଟାଉନ ଥାନା ଭିତରର। ଏମାନେ ସମସ୍ତେ ଜୁଆଡ଼ି। ଜୁଆ ଖେଳିଲା ବେଳେ ପୋଲିସ ମାଡ଼ି ବସିଲା, ଗିରଫ କରିକି ଥାନାକୁ ଆଣିଛି। ଆଉ ସାମ୍ବାଦିକ, ଟିଭି, ପେପର ବାଲା ଆସିକି ଫଟୋ ଉଠାଉଛନ୍ତି। କାଳେ ଦାମିକିଆ ବଦନଟା ଟିଭି ଖବରକାଗଜରେ ବାହାରି ପଡ଼ିବ ତ ଇଜ୍ଜତ ପଳେଇବ ନା, ସେଇଥିପାଇଁ ମୁହଁ ଲୁଚଉଛନ୍ତି। କ୍ଲିଅର ହେଇଗଲେ। ଆଉ କି କଥା, ଇଏ ଲୋକମାନେ ଆମ ମୁହଁକୁ ଦେଖିଦେଲା ମାନେ ଆମକୁ ନାଜ ମାଡ଼ିବନି? ହୟ ମୁହଁ ଲୁଚାଳି ଭାଇମାନେ, ଇଏ ଜୁଆ ଖେଳିଲା ବେଳେ କ'ଣ ଲାଜ ଲାଗୁନଥିଲା କି? ଏଇନେ ନାଜରେ ପୁରା ନାଜେଇ ଯାଉଛ ନାଇଁ? ହେଇ ୟାଙ୍କୁ ଦେଖ, ମଝିରେ ଚେୟାର ପକେଇକି ବସିକି ପେପର ପଢୁଛନ୍ତି। ଘର ଗାର୍ଡେନ ଭାବି ଦେଇଛନ୍ତି ତ। ଆରେ ଭାଇ, କିଏ ଅଛ, ତାଙ୍କୁ ଚା କପେ ଦିଅରେ। ସମସ୍ତେ ଖଣ୍ଡେ ଖଣ୍ଡେ ପେପର ନେଇଗଲେ କି କ'ଣ, ଇଏ ପାଇନାହାନ୍ତି ବୋଧେ, ସେଇଥିପାଇଁ ହାତରେ ମୁହଁଟାକୁ ଲୁଚଉଛନ୍ତି। ଆଉ ଆହା, କି କଷ୍ଟ ୟାଙ୍କ ଭାଗ୍ୟରେ ଥିଲା। ଆଜି ଏମିତି କି ବେଳାରୁ ଘରୁ ବାହାରିଥିଲୁ, ଜୁଆ ଦେଲା ଯାତନା, ଗିରଫ ତ ହେଲୁ ହେଲୁ, ହେଲେ ମୁହଁ ଲୁଚେଇବାକୁ ପେପର ବି ଖଣ୍ଡେ ମିଳିଲାନି। ଭାଇ, ଆଜି ସେତିକି ଥାଉ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆସନ୍ତାକାଲିର ପେପରଟା ଟିକେ ମନ ଧ୍ୟାନ ଦେଇକି ପଢ଼ିବେ, କାହିଁକି ନା ଆପଣମାନେ ଗିରଫ ହେଇଛନ୍ତି ବୋଲି କାଲି ସେଥିରେ ବାହାରିବ। ଯଦି ବାଇଚାନ୍ସ କେଉଁଠି କ'ଣ ଛାଡ଼ି ଦେଇକି ଯାଇଥିବୁ, ଆପଣ ଆମକୁ ଫୋନ୍ କଲେ ଆମେ ପୁଣି ଆଉଥରେ ବାହାର କରିଦେବୁ ପହରଦିନ ପେପରରେ। ହସ କଥା, ହସ କଥା ପଠେଇଛନ୍ତି ପୁରୁଣା ବସ୍ତ ଝାରସୁଗୁଡ଼ାରୁ ଦେବଦତ୍ତ ପଣ୍ଡା। ଥରେ ଆଜ୍ଞା ରାମବାବୁ ଜଣେ ସାଧୁଙ୍କ ପାଖକୁ ଯାଇକି ପୁରା କାନ୍ଦ କାନ୍ଦ ହେଇକି କହିଲେ, ମହାବାଗ, ମୋ ସ୍ତ୍ରୀ ସବୁବେଳେ ମୋ ଉପରେ ରାଗୁଛି, ସବୁବେଳେ ମୋତେ ଖରାପ ଭାଷାରେ ଗାଳି ଗୁଲଜ କରୁଛି। ମହାବାଗ, ସକାଳୁ ଉଠିକି ରାତିରେ ଶୋଇବା ପର୍ଯ୍ୟନ୍ତ ଖାଲି ଗାଳି ଆଉ ଗାଳି ଆଉ ଗାଳି। ମହାବାଗ, ତମ ଗୋଡ଼ ତଳେ ପଡ଼ୁଛି ମହାବାଗ, ମୁଁ ବହୁ ଆଶା ନେଇକି ଆପଣଙ୍କ ପାଖକୁ ଆସିଛି, କ'ଣ କଲେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଉତ୍ତମ ବୁଝାମଣା ହେବ, ମୋତେ ସେଇ ଉପାୟଟା ବତାନ୍ତୁ ସାଧୁ ମହାରାଜ, ମୋତେ ସେଇ ଉପାୟଟା ବତାନ୍ତୁ। ସାଧୁ ମୁହଁରେ ଆଜ୍ଞା ଟିକେ ଚାନ୍ଦ ଉଦିଆ ହସ ଖେଳେଇ ଆସିଲା। ବତ୍ସ, ସେଇ ଉପାୟଟା ଜଣାଥିଲେ ମୁଁ କ'ଣ ରାଜଉଆସ ଭଳିଆ ବଙ୍ଗଳା ଛାଡ଼ିକି ଜଙ୍ଗଲ ଭିତରେ ଏମିତି ଝାଟିମାଟି କୋଡ଼ିଆ ଭିତରେ ସାଧୁ ହେଇଥାନ୍ତି କି? ଯାଅ, ମୋ ପାଖରେ ଖଣ୍ଡେ ଜାଗା ଅଛି, ସେଇଠି ବସି ପଡ଼।
News Fuse, News Fuse, News Fuse. News Fuse, News Fuse, News Fuse.
Break ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ଆଜ୍ଞା ଚାଲନ୍ତୁ ଶେଷ ଆଡ଼କୁ ଡଙ୍ଗା ଭସେଇବା। ଆପଣ କହିବେ, ହୟ ଭାଇ, କାର୍ତ୍ତିକ ମାସ ଏଇନେ ଆରମ୍ଭ ହେଲା, ତମର ଆଜିଠୁ ଡଙ୍ଗା ଭସା ଚିନ୍ତା ପଇଲାଣି? ଓହୋ ଭାଇ, ବୁଝୁନାହାନ୍ତି ଆଜ୍ଞା, ଏଇନେ ନଈ ପୋଖରୀ ସବୁ ଯେମିତି ଶୁଖି ପୋତି ହେଇଗଲାଣି। ବେଳ ଥାଉ ଥାଉ ଚିନ୍ତା ନ କଲେ ଆଉ ଡଙ୍ଗା ଭସେଇବାକୁ ପାଣି ମିଳିବନି ହୋ। ଆଲୋ ଆଲୋ, ଆମ ଚିନ୍ତା ଦେଖିକି ଇଆଡ଼େ କିଏ ଗୋଟେ ପୋଖରୀ ଖୋଳିଦେଲା କି ଆଉ? ଓ ହେଇ ମ, ଆରେ ଏଠି କ'ଣ ଡଙ୍ଗା ବି ଆଜିଠୁ ଭାସିଲାଣି? ଏ ହେ, ଆରେ ଦେଖିଲି ଦେଖିଲି, ୟା ଉପରେ କ'ଣ ମଣିଷ ଶୋଇଛନ୍ତି? ହଇରେ ନାରଣ, ଫେଣ କିଏ ଆଉ ସୁଇସାଇଡ୍ କରିଦେଲେ କି? ଆ ନାମ କି କଥା କହୁଛ କି? ଏତିକି ପାଣିରେ କିଏ ମରିବ? କଥା ହେଲା ଏଇଆ, ଏମାନେ ଏଠି ଟ୍ରିଟମେଣ୍ଟ ହଉଛନ୍ତି। ଟ୍ରିଟମେଣ୍ଟ? କ'ଣ କହିଲୁ ରେ ନାରଣ? ଆରେ ଆମେ ଲୁଣ ଦିଆ ଚିକିତ୍ସା ଦେଖିଥିଲୁ, ହେଲେ ଏମିତିଆ ପାଣିଚିଆ ଟ୍ରିଟମେଣ୍ଟ ପୁଣି କୋଉଠି ହଉଛି କିରେ? ଆଜ୍ଞା ଇଏ ଆମ ବଡ଼ ମେଡିକାଲର ବଡ଼ ଚିକିତ୍ସା ବ୍ୟବସ୍ଥା। ଆପଣମାନେ ଖୁସି ତ? ଆଉ କି କଥା, ଏମନ୍ତ ଚିକିତ୍ସାଟା ଖାସ୍ ଆମ ମେଡିକାଲର ଏକ୍ସରେ ଡିପାର୍ଟମେଣ୍ଟ ଆଡ଼େ ଚାଲିଛି। ସତରେ ବନ୍ଧୁ, ଏଠି ମାତ୍ର ଅସରାଏ ବର୍ଷା ହେଲା, ଆଉ ତାପରେ ତ ମେଡିକାଲ ପୁରା ଭାସିଲା। ଆଉ ହେ ପ୍ରଭୁ ଜଗନ୍ନାଥ, ଇଏ ଆମ ନଗର ଉନ୍ନୟନ ମନ୍ତ୍ରୀ କୁଆଡ଼େ ଗଲେ? ମଲା ମନ୍ତ୍ରୀଙ୍କୁ କାହିଁ ଖୋଜୁଛ ବା? ସିଏ କ'ଣ ଏ ପାଣିକୁ ପାରିବେ ନା କ'ଣ? ବରଂ ସଚିବଙ୍କୁ ଖୋଜ। ଏମିତିଆ ସମସ୍ୟାକୁ ସାଇଜ୍ କରିବା ପାଇଁ ଆମ 5T ସାରେ ମାନେ ପାଣ୍ଡିଆନ ସାର୍ ଏବେ ଅଣ୍ଟା ଭିଡ଼ିଛନ୍ତି। ମାନେ ଏ ଭାଇ ନାଇଁ ହୋ, ଆମକୁ ଯାହା ଲାଗୁଛି ସେ ୟାକୁ ଦେଖିନାହାନ୍ତି ହୋ, ନହେଲେ ଦେଖିଥିଲେ ଇଏ ଏତେବେଳେ ଯାଇଥାନ୍ତା। ଆଉ ବନ୍ଧୁ, ଆମେ ଖାଲି ଭାବୁଛୁ ଏ ପାଣିକୁ ଆଗ ଏକ୍ସରେ କରିକି ଦେଖିନେବା ଦରକାର ନୁହେଁ କି? ୟା ଭିତରେ ଆଉ ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ଭାଇରସ ନାହାନ୍ତି ତ? ସତରେ କହିଲେ ବନ୍ଧୁ, କେତେ କୁଆଡ଼ୁ ଲୋକ ଏଠିକି ଆସୁଥିବେ ଟିକେ ଚିକିତ୍ସା ପାଇବା ପାଇଁ, ହେଲେ ପାଣି ଯୋଗୁଁ ଏକ୍ସରେ ବନ୍ଦ।
ପାଣି ବସିଛି, କରେଣ୍ଟ ସର୍ଟ ସର୍କିଟ୍ ହେବ କାଳେ, ସେଥିଲାଗି ଭୟରେ କରୁନୁ।
ଏ ପାଣି ତ ସବୁ ବୁଡ଼ି ଯାଇଛି, ଆଉ ଘର ଭିତରେ ବୁଡ଼ିଛି, ବାହାରେ ପାଣି, କୋଉଠି କରିବି, ଛିଡ଼ା ହେଇଛି।
ହେ ପ୍ରଭୁ, ଆରେ ଏ ଲୋକ ଏବେ କୁଆଡ଼େ ଯିବେ କହିଲ? ମଲା କୁଆଡ଼େ କ'ଣ, ସିଧା 5T ସାର୍ଙ୍କୁ ଦେଖା କରିବେ। କ'ଣ କହିଲେ ଆଜ୍ଞା? ପାଣ୍ଡିଆନ ସାର୍ ୟାକୁ ଦେଖିଛନ୍ତି ନା ନାହିଁ? ଆ ନାମ ସିଏ ଏବେ ହେଲିକପ୍ଟରରେ ଖାଲି ଦୁରିଆ ଦୁରିଆ ଜାଗା ବୁଲୁଛନ୍ତି ଆଜ୍ଞା। ସେଟା ସଇଲେ ଏକଡ଼କୁ ଆସିବେ, ଆଉ ସିଏ ଏକଡ଼କୁ ଆଇଲେ ଆମେ ତ ଏକଡ଼କୁ ଆସିବୁ, ଆଉ ଆମେ ଆଇଲେ ଆପଣ ବି ଆମ ସାଙ୍ଗରେ ଆସିବେ। ଏବେ କିନ୍ତୁ ଆପଣଙ୍କର ଚିଠି ଆମେ ପଢ଼ିବୁ। ଏ ମେଲ୍ଟି ଦେଇଛନ୍ତି ବନ୍ଧୁ ଦେବରାଜ ପାଣିଗ୍ରାହୀ, ପାଟନାଗଡ଼, ବଲାଙ୍ଗୀରରୁ। ସେ ଲେଖିଛନ୍ତି, ଭସାଣି ମୌଜ ଏପିସୋଡ଼ରେ ଚୁମ୍ବକ ଚୁମ୍ବକରେ ଭସାଣି ସମ୍ବନ୍ଧୀୟ ବିଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଲା। ପୂଜା କମିଟିର ସଦସ୍ୟମାନଙ୍କୁ ଅନୁରୋଧ, ପୂଜା ପାଇଁ ଲୋକଙ୍କଠାରୁ ଅନାବଶ୍ୟକ ଭାବରେ ଚାନ୍ଦା ସଂଗ୍ରହ କରିକି ଜାକଜମକରେ ପୂଜା କରିବା ବଦଳରେ ଭକ୍ତିର ସହିତ ପୂଜା କରନ୍ତୁ। ବାহ, ବଢ଼ିଆ କଥାଟି ଲେଖିଛନ୍ତି ଆଜ୍ଞା। ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ବି ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.